ବିଜନେସ୍ ସେମ୍, କିନ୍ତୁ ସିଷ୍ଟମ ଡିଫରେଣ୍ଟ ଆଉ ରେଜଲ୍ଟ ଫୁଲ୍ ଡିଫରେଣ୍ଟ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ନିଜେ ନିର୍ଣ୍ଣୟ କରିବେ କି ମୁଁ ମାନୁଆଲରେ ରହିବି କି ଅଟୋମେଟିକରେ ଆସିବି, ମୁଁ ଏମିତି ଅଫଲାଇନରେ ୱାର୍କ କରିବି ୟା ଅଟୋମେସନ ସିଷ୍ଟମରେ ଆସିବି। ତ ଜଣେ ପର୍ସନ ବ୍ୟାଗ୍ ଧରିକି ବ୍ୟାଗ୍ ବିକ୍ରି କରିବା, ବିକ୍ରି କରୁ କରୁ ଗୋଟେ ଘରେ ପହଞ୍ଚିକି, "ଦିଦି, 2 ମିନିଟ୍ ମିଳିବ କି? ମୁଁ ଏକ୍ସପ୍ଲେନ କରିବି ମୁଁ ବ୍ୟାଗ୍ ବିକିବା ପାଇଁ।" ସେମିତି କହୁ କହୁ ସେଇ ସମୟରେ ଗେଟ୍ରେ ହୋମଗାର୍ଡ ଯିଏ ଜଗିଥିବ, ସେ କହିବ, "ମ୍ୟାଡାମ ବିଜି है, कल आना।" ପରେ ଗୋଟେ ଫୋନ ଆସିଲା ପରେ ବ୍ୟାଗ୍ ବିକ୍ରି କରିବା ପାଇଁ ଏକ୍ସପ୍ଲେନ କରୁଥିବ, ହଠାତ୍ କଲ୍ ଆସିଲେ ବାର ବାର କଲ୍ କାଟିକି ଆଉ ଥରେ ବିଜାର ହେଇକି ଫୋନ ଉଠେଇକି କହିବ, "ना, मैं बिजी हूँ, बाद में कॉल करना।" ବାର ବାର ଏମିତି ଫୋନ ଆସିଲେ ଫୋନକୁ ରିଜେକ୍ଟ କରି କରିକି ଟେନସନ ରହିଯିବ। ଆଉ ଘରକୁ ଆସିକି ଯଦି ଫ୍ୟାମିଲି ଆପଣଙ୍କୁ ପଚାରିବେ, କେତେ କାମ ହେଲା, ଆଉ ଏମିତି ଟେନସନରେ ଆପଣ କହିବେ, କାମ ବହୁତ, ରିଜଲ୍ଟ କମ୍ ଆଉ ଟେନସନ ବହୁତ ହେଇଯାଉଛି, ଟେନସନ ବହୁତ। ତ ଟେନସନ ହାଇରେ କ'ଣ କରିବ? କାମ ବି ଖତମ ହେଇଯାଉଛି। ଯଦି ଆପଣ ଫ୍ୟାମିଲି ପଚାରିଲେ, କାମ ବହୁତ, ରିଜଲ୍ଟ ବହୁତ କମ୍, ଟେନସନ ହାଇ ହେଇଯାଉଛି ଆଉ ଟାଇମ୍ ବି ଖତମ ହେଇଯାଉଛି। ଏମିତି ମ୍ୟାନୁଆଲ ମୋଡରେ ବହୁତ କାମ କିନ୍ତୁ ରେଜଲ୍ଟ କମ୍। ଏବେ ଦେଖନ୍ତୁ, ଅଟୋମେଟିକ ମୋଡରେ ସେମ୍ ବିଜନେସ୍, ଡିଫରେଣ୍ଟ ସିଷ୍ଟମ। ମର୍ଣ୍ଣିଂରେ ଆପଣ ଉଠିକି 9ଟା ବେଳକୁ ବ୍ୟାଗ୍ ନାହିଁ ଆଉ ଡୋର ଟୁ ଡୋର ନକ୍ କରିବାର ନାହିଁ, କୋଉ ଘର ଘର ବୁଲିକି ସେଲ୍ସ କରିବାର ନାହିଁ। ସିର୍ଫ ମୋବାଇଲ ଆଉ ନୋଟବୁକ୍ ଧରିକି ମୁଁ କ'ଣ କରୁଛି, ହ୍ୱାଟ୍ସଆପ୍ ଷ୍ଟାଟସ୍ ଷ୍ଟୋରି ଲଗାଉଛି ଆଉ ପାଞ୍ଚ ଜଣ ସିରିୟସ୍ ପର୍ସନକୁ ଆଟ୍ରାକ୍ଟ କରୁଛି। ସିଷ୍ଟମ ବେସ୍ ଇନକମ୍, ବାସ୍ ରେଡି ଫର୍ DM। ଫେସବୁକରେ ଅଟୋ ରିପ୍ଲାଇ କରିଦେଇଛି ଆଉ ସ୍ମଲ୍ ଫର୍ମ କ୍ରିଏଟ୍ କରିଛି, ନେମ୍, ଏଜ୍ ଆଉ time available, reason for income। ଆଫ୍ଟରନୁନରେ mobile silent ମୋଡରେ, ଯୋଉ ଫ୍ୟାମିଲି ସହିତ ବିଜି, ଟ୍ରେନିଂ ମୋର, ଫ୍ୟାମିଲି ମୋର, ଆଉ ମୋ ଟାଇମ୍ ବି ମୋର। ରାତିରେ ଫୋନ୍ କଲିକି ଦେଖୁଛି 30 ଲୋକ ଇଣ୍ଟରେଷ୍ଟେଡ, 15 ଲୋକ ଡିଟେଲ୍ସ ଚାହୁଁଛନ୍ତି ଆଣ୍ଡ 10 ଲୋକ ଜଏନିଂ ପାଇଁ ରେଡି ଅଛନ୍ତି। ସେମ୍ 20 ଆୱାର୍ସ ପରେ ସେମ୍ ଅଟୋମେଟିକ୍ ଚାଲୁଛି, ସିରିୟସ୍ ଲୋକ ଆସିକି ମୋତେ ରିକ୍ୱେଷ୍ଟ କରୁଛନ୍ତି। ଅଟୋମେଟିକ୍ ମୋଡ କମ୍ କାମ କିନ୍ତୁ ବହୁତ ରିଜଲ୍ଟ ଦଉଛି।